ତାରା, ବନ୍ଦ କର ଏସବୁ। ତୋର କିଛି ବି ହବନି, କିଛି ହବନି ତୋର। ମୁଁ ଥିଲାବେଳେ ବି ଆଉ ମୁଁ ନଥିଲା ବେଳେ ବି। ଆଉ ତୁ ଯଦି ଆଉ ଥରେ ବି ଏମିତି କଥା କହିବୁ ନା, ମୁଁ ସିରିୟସଲି କହୁଛି ତାରା, ମୁଁ ତୋ ସହିତ ଜମା ବି କଥା ହେବିନି।
ତାରିଣୀ, ତମେ କ'ଣ ତାରାଙ୍କୁ ଜାଣିନ? ତମେ ତ ତାରାଙ୍କୁ ବହୁତ ଭଲ ଭାବେ ଜାଣିଛ। ସେ ବସ୍ ମଜା କରୁଛନ୍ତି, ଆଉ କିଛି ନୁହଁ।
ନାଇଁ ତୁଷାର, ମୁଁ ଥଟ୍ଟାରେ ବି ଭାବି ପାରିବିନି ଯେ ମୋ ତାରାର କିଛି ବି ହଉ ବୋଲି। ଭଗବାନ କରନ୍ତୁ ତା ପୂର୍ବରୁ ମୋର ହିଁ। ଦିଦି,
ଭାଗ୍ୟେ ଥିଲା ପାଇଛି ମୁଁ ତୋ ପରି ଭଉଣୀ, ମନେ ରଖିବ ଦୁନିଆ ଆମ ଏ କାହାଣୀ। ମୋ ଜୀବନ ଚାଲେ ତୋର, ମୋ ଜୀବନ ଚାଲେ ତୋର ନିଶ୍ୱାସରେ ଭରା।
ଦିଦି, ତୋର ମନେ ଅଛି ଥରେ ଯେତେବେଳେ ମୁଁ ଏକଥା କହିଥିଲି, ତୁ ମୋତେ କ'ଣ କହିଥିଲୁ?
ଆରେ ପାଗିଳି, ତୁ କାହିଁ ଚିନ୍ତା କରୁଛୁ କହିଲୁ? ଯୋଉ ପର୍ଯ୍ୟନ୍ତ ତୋ ସାଥିରେ ତୋ ଦିଦି ଅଛି, ତୁ ଚିନ୍ତା କରିବା କିଛି ବି ଦରକାର ନାହିଁ। ମୁଁ ଥିବା ଯାଏଁ ତୋ ଜୀବନରେ କେବେ ବି ଅନ୍ଧକାର ଆସିବନି। ଆଜି ସେ ଘାଟ ନାହିଁ ତାରା, ସେ ଦୀପ ବି ନାହିଁ, ହେଲେ ତୋ ଦିଦି ଅଛି। ଆଉ ଆଜି ମୁଁ ତୋତେ ଆଉ ଥରେ ପ୍ରମିସ୍ କରୁଛି କି ତୋ ଉପରକୁ ଆସୁଥିବା ସବୁ ଦୁଃଖ କଷ୍ଟକୁ ଆଗେ ମୁଁ ସାମ୍ନା କରିବି।
ଥରେ ଭଲରେ ଚିନ୍ତା କରି ଦେଖ ଦିଦି, ଯମରାଜ ସାଙ୍ଗରେ ପଙ୍ଗା ନଉଛୁ? ହଁ।
ଯମରାଜ କଣ, ତୋ ପାଇଁ ମୁଁ ଚାହିଁଲେ ଭଗବାନଙ୍କ ସହିତ ବି ଲଢ଼ିବି। ଆଉ ତାଙ୍କୁ ଏକଥା ବି କହିବି ଯେ ମୋର ସବୁ ଆୟୁଷ ମୋ ଭଉଣୀକୁ ଦେଇଦିଅନ୍ତୁ।
ତୋ ପାଦରେ ଯଦି କଣ୍ଟା ଫୁଟିଯାଏ, ମୋ ଛାତିରୁ ଝରେ ଲହୁ। ବଗିଚାକୁ ତୋର ବସନ୍ତ ଆସିଲେ ମତେ ଶୁଭେ କୁହୁ କୁହୁ। ତୁ ମୋର ହସ ଖୁସି ସୁଖ ବି ଅସାରା, ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ବାह ବାह ବାह, क्या बात है! ସେଦିନ ସାବିତ୍ରୀ ତାଙ୍କ ସ୍ୱାମୀଙ୍କ ପାଇଁ ଯମରାଜଙ୍କ ସହିତ ଲଢ଼େଇ କରିଥିଲେ, ଆଉ ଏଠି ମୋ ଭାଉଜ ତାଙ୍କ ଭଉଣୀଙ୍କ ପାଇଁ। ବାह!
ତାରିଣୀ, ପ୍ଲିଜ୍, ତମେ ମୋତେ ଛାଡ଼ି କୁଆଡ଼େ ବି ଯାଅନି। ତମେ ଜାଣିଛ କେତେ କଷ୍ଟରେ ଖୋଜି ଖୋଜି ମୁଁ ଗୋଟେ ସ୍ତ୍ରୀ ପାଇଛି। ତାରା, ତମେ ଯାହା ବି ପ୍ଲାନ୍ କରୁଛ, ଓଭରଅଲ୍ କିଛି ଠିକ୍ଠାକ୍ ଅଛି, କିନ୍ତୁ ପ୍ଲିଜ୍ ତମେ ଏବେ ସେ ପ୍ଲାନ୍ ଟିକେ ଚେଞ୍ଜ କରିଦିଅ, ଜଷ୍ଟ ଲିଟିଲ୍ ବିଟ୍।
ଠିକ୍ ଅଛି ଜିଜୁ, ତମେ କହୁଛ ଯେତେବେଳେ ମୁଁ ମୋ ପ୍ଲାନ୍କୁ ଟିକେ ଚେଞ୍ଜ କରିଦେଉଛି, ହେଲେ କେବଳ ତମ ପାଇଁ। ହଁ, ନହେଲେ କରିନଥାନ୍ତି।
That's good, yeah.
ଦିଦି, ତୁ ତ ସିରିୟସ୍ କାହିଁ ହଉଛୁ ମୋତେ କହିଲୁ? ଆମ ଦି ଜଣଙ୍କୁ କେହି କେବେ ବି ଅଲଗା କରିପାରିବେନି, ଏମିତିକି ଯମରାଜ ବି ନୁହଁ, ହେଲା?
ମୁଁ ସେମିତି କାହାକୁ କରିବାକୁ ବି ଦେବିନି। ଆମ ଦି ଜଣଙ୍କୁ କେବେ କେହି ବି ଅଲଗା କରିପାରିବେନି, ବୁଝିଲୁ?
କ'ଣ ହେଇଛି ଡକ୍ଟର? ତାରାକୁ ଏମିତି କୋଉ ରୋଗ ହେଇଛି ଯେ ଆପଣ କହିବାକୁ ଏତେ ଚିନ୍ତା କରୁଛନ୍ତି? ହଁ ଡକ୍ଟର ମହେଶ, ଆପଣ କିଛି କହୁନାହାନ୍ତି କାହିଁକି? କାହିଁକି ଏମିତି ଚୁପ୍ ହେଇକି ଅଛନ୍ତି? ମତେ କିନ୍ତୁ ଭାରି ଡର ଲାଗୁଛି। କୁହନ୍ତୁ ନା ଡକ୍ଟର, ପ୍ଲିଜ କୁହନ୍ତୁ।
ଜେଜେମା, ତାରାଙ୍କୁ ଲ୍ୟୁକେମିଆ ହେଇଛି।
ଇଏ ପୁଣି କୋଉ ରୋଗ?
ଜେଜେମା, ଲ୍ୟୁକେମିଆ ମାନେ କ୍ୟାନ୍ସର। ହଁ ଜେଜେମା, ତାରାକୁ କ୍ୟାନ୍ସର ହେଇଛି।
କ୍ୟାନ୍ସର? ଡକ୍ଟର, ମୋ ତାରାକୁ କ୍ୟାନ୍ସର ହେଇନଥିବ ନା? ହେଇନଥିବ। ମତେ ଲାଗୁଛି ପୁଣି ଥରେ ଆପଣଙ୍କ ରିପୋର୍ଟ କୋଉଠି ଭୁଲ ଭାଲ ହେଇଯାଇଛି। ହଁ, ଭୁଲ ଭାଲ ହେଇଛି। ହଁ ଡକ୍ଟର, ମୁଁ ଠିକ କହୁଛି ନା? ମୋ ତାରାକୁ ଏତେ ବଡ଼ ରୋଗ ହେଇନଥିବ ନା, ମୋ ତାରାକୁ ଏତେ ବଡ଼ ରୋଗ ହେଇନଥିବ କେବେ ବି ନୁହଁ।
ନାଇଁ ନାଇଁ ଜେଜେମା, ନା ଏଥର ରିପୋର୍ଟ ଅଲ୍ଟରନେଟ୍ ହେଇଛି ନା ମୁଁ ଦେଖିବାରେ କିଛି ଭୁଲ ଅଛି। ମୁଁ ଯାହା ବି କହୁଛି ସତ କହୁଛି। ମୁଁ ଏଇଠିକି ଆସିବା ଆଗରୁ ଗୋଟେ ସିନିୟର ଡକ୍ଟରଙ୍କୁ ଦେଖେଇକି ଆସିଛି। ସୋ ରିପୋର୍ଟରେ ଆଉ କିଛି ଡାଉଟ୍ ହିଁ ନାହିଁ।
ନାଇଁ ଡକ୍ଟର, ମୋର ତମ କଥା ଉପରେ ବିଶ୍ୱାସ ହଉନି। ନାଇଁ
ଜେଜେମା, ଯଦି ଆପଣଙ୍କୁ ବିଶ୍ୱାସ ହେଉନି ତାହେଲେ ଆପଣ ଏ ରିପୋର୍ଟ ଆଉ କେଉଁ ଡକ୍ଟରକୁ ଦେଖେଇ ପାରିବେ। ଯେତେ ଶୀଘ୍ର ସମ୍ଭବ ତାରାର ଟ୍ରିଟମେଣ୍ଟ ଆରମ୍ଭ ହେବା ନିହାତି ଜରୁରୀ। ଏଇ ନିଅନ୍ତୁ ତା ରିପୋର୍ଟ। ଜେଜେମା, ନିଜକୁ ସମ୍ଭାଳନ୍ତୁ।
ଡକ୍ଟର ମହେଶ, ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, ଆପଣ ଏତିକି କହିଦିଅନ୍ତୁ ଏଇଟା ମିଛ ବୋଲି, ସତ ନୁହେଁ। ମୋ ତାରାର କିଛି ହେଇନି, କିଛି ହେଇନି ମୋ ତାରାର।
ଜେଜେମା, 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 ସମ୍ଭାଳନ୍ତୁ ନିଜକୁ। ଯଦି ଆପଣ ଏମିତି ହେବେ ତ ଘର ଲୋକଙ୍କୁ କିଏ ସମ୍ଭାଳିବ? ଏବେ ଚାଲନ୍ତୁ ମୋ ସହିତ।
ନାଇଁ, ମୁଁ ଘରକୁ ଯିବିନି। ମୁଁ କାହାକୁ କିଛି କହିପାରିବିନି। ମୁଁ କାହାକୁ କିଛି କହିପାରିବିନି।
ଜେଜେମା, ସମ୍ଭାଳନ୍ତୁ ନିଜକୁ।
ଏତେ ବଡ଼ ଦଣ୍ଡ ମତେ କାହିଁକି ଦେଲା ପ୍ରଭୁ? ଏ କଥା ଶୁଣିବା ଆଗରୁ ମୁଁ ମରି ଯାଇଥିଲେ ଭଲ ହେଇଥାନ୍ତା।
ଜେଜେମା ପ୍ଲିଜ୍, ନିଜକୁ ଟିକେ ବୁଝାନ୍ତୁ।
ଡକ୍ଟର ମହେଶ, ମୁଁ କେମିତି ବୁଝେଇବି? ମୁଁ ମୋ ନିଜକୁ କେମିତି ବୁଝେଇବି? ମୁଁ ମୋ ତାରାକୁ କେମିତି ବୁଝେଇବି? କେମିତି ବୁଝେଇବି?
ଜେଜେମା, ପ୍ଲିଜ୍ ନିଜକୁ ସମ୍ଭାଳନ୍ତୁ। ଉଠନ୍ତୁ, ଉଠନ୍ତୁ।
ଆରେ ବୀର, ବୀର, ଖୁଡ଼ି ଯାଇଥିଲେ ଯେ ତାରା ରିପୋର୍ଟ ପାଇଁ, ହେଲେ ଏତେବେଳେ ଯାଏ ଆସିଲେନି।
ମାମା, ତମେ ପରା କହୁଥିଲ ଜେଜେମା ଯିବେ ମନ୍ଦିର ଆଳତି କରିବା ପାଇଁ।
ବାବା, ଆଳତି ତ ସରିଯିବଣି ନା? ଖୁଡ଼ି, ଖୁଡ଼ି, କ'ଣ ହେଇଛି ଆପଣଙ୍କର?
ଜେଜେମା, କ'ଣ ହେଇଛି?
ଆସିଲେ, ଭିତରକୁ ଆସନ୍ତୁ। ଖୁଡ଼ି, କ'ଣ ହେଇଛି? ଖୁଡ଼ି ଆସନ୍ତୁ, ବସିଯାନ୍ତୁ, ବସନ୍ତୁ। ଖୁଡ଼ି, କ'ଣ ହେଇଛି ଆପଣଙ୍କର? ଖୁଡ଼ି, ତ କ'ଣ ହେଇଛି ଆପଣଙ୍କର? ଚୁପ୍ କ'ଣ ପାଇଁ ଅଛନ୍ତି? ଆରେ ବୀର, ତୁ ଛିଡ଼ା ହେଇଛୁ କ'ଣ ପାଇଁ? ପାଣି ଆଣେ।
ହଁ ହଁ।
ଖୁଡ଼ି, ଖୁଡ଼ି, କିଛି କଥା କୁହନ୍ତୁ। ଆରେ ଜଲ୍ଦି ଆଣେ ପାଣି। କଥା ହୁଅନ୍ତୁ, କ'ଣ ହେଇଛି ଆପଣଙ୍କର?
ଜେଜେମା, ପାଣି। ଜେଜେମା।
ଖୁଡ଼ି, ଆପଣଙ୍କର କ'ଣ ହେଲା? ସକାଳୁ ତ ଆପଣ ଏକଦମ ଠିକ୍ ଥିଲେ, ହେଲେ ଏବେ ଚୁପ୍ କ'ଣ ପାଇଁ? ଖୁଡ଼ି, କିଛି କୁହନ୍ତୁ। ଡକ୍ଟର ମହେଶ, ଖୁଡ଼ିଙ୍କର କ'ଣ ହେଇଛି? ସେତେ ଡରି ଯାଇଛନ୍ତି କ'ଣ ପାଇଁ?
ଆକ୍ଚୁଆଲି କଥା କ'ଣ କି, ଜେଜେମାଙ୍କର ଜେଜେମା, ତାହେଲେ ମୁଁ ଏବେ ଆସୁଛି, ଆପଣ ନିଜ ଟିକେ ଯତ୍ନ ନେବେ।
ଆଜ୍ଞା ମହାନ୍ତି ବାବୁ, ଆଜ୍ଞା। ନାଇଁ, ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର ସବୁ ଡକ୍ୟୁମେଣ୍ଟସ୍ ମୋ ଅଫିସକୁ ପଠାଇ ଦିଅନ୍ତୁ, ମୁଁ ସେଇଠି ଚେକ୍ କରିନେବି, ଦେନ୍ ଆମେ ମିଟ୍ କରିବା। ଆଜ୍ଞା, ଠିକ୍ ଅଛି, ରହିଲି, ଓକେ, ବାଏ।
ତୁ ତ ମୋର ସୁନେଲି ଅଭୁଲା ସପନ, ମୁଁ ଝୁରେ ରାତି ଦିନ, ଜମା ଭରୁନି ମୋ ମନ।
ତୁ ତ ମୋର ହୃଦୟର ମିଠା ଜଖମ, ମୋ ଖୁସିର ଆଗନ, ମୋ ଛାତିର ସ୍ପନ୍ଦନ।
କଥା କାହିଁ ତୋର ଲାଗେ ଭାରି ମିଠା, ଲଗେଇ ଦେଲୁ ତୁ ଏକି ପ୍ରେମ ଛିଟା। ଭଲ ତତେ
କଥା କ'ଣ ମ୍ୟାଡ଼ାମ୍?
ଭଲ ତତେ ପାଉଥିବି।
ଆଜିକାଲି ବହୁତ ଅନ୍ୟମନସ୍କ ରହୁଛ, ନ ଦେଖି ବାଟ ଚାଲୁଛ।
ଆଚ୍ଛା, ମୁଁ ଅନ୍ୟମନସ୍କ ରହୁଛି?
ହୁଁ।
ତାହେଲେ ତ ଏମିତି ଦେଖିବାକୁ ଗଲେ ତମେ ବି ବାଟ ଦେଖିକି ଚାଲିପାରିବ। ହେଲେ ତମେ ତ ଆଜିକାଲି କେବଳ
ଏବେ ତ ଦିନ ରାତି ମୁଁ କେବଳ ଜଣଙ୍କୁ ହିଁ ଦେଖୁଛି, ଆଉ ସାରା ଜୀବନ ମୁଁ ସେମିତି ହିଁ ଦେଖୁଥିବି।
ଆଜି ଏ କଥାର ଫଇସଲା ଦିଦି ଆଉ ଜିଜୁ। ସରି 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 ସରି।
କ'ଣ ସରି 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 ସରି? କାହା ରୁମ୍ ଭିତରକୁ ପଶିବା ଆଗରୁ ପରମିଶନ ନିଆଯାଏ, ଏତିକି ତମେ ଜାଣିନ? ଏତିକି କମନ ସେନ୍ସ ନାହିଁ?
କାଇଁ, ତମ କମନ ସେନ୍ସ କଣ ଜଗିଂ କରିବାକୁ ଯାଇଛି ନା କଣ?
କ'ଣ ହେଲା? ମୋ କମନ ସେନ୍ସ ନାହିଁ? ମୋ କମନ ସେନ୍ସ ନାହିଁ? ୟୁ
ଆରେ ଆରେ, ଗୋଟେ ମିନିଟ୍, ଗୋଟେ ମିନିଟ୍ ୟାର, ଗୋଟେ ମିନିଟ୍। ଏନି ଟାଇମ୍ ସବୁବେଳେ ତମେ ଜଣ ଝଗଡ଼ା ଲାଗୁଛ।
ଜିଜୁ, ଝଗଡ଼ା ମୁଁ ନୁହଁ, ଝଗଡ଼ା ହିଁ ଖଡୁସ କରୁଛନ୍ତି। ଦେଖୁନ କେମିତି ମୁହଁଟାକୁ ସିଆଡ଼କୁ ବୁଲେଇ ଛିଡ଼ା ହେଇଛନ୍ତି।
କ'ଣ ହେଲା? ଝଗଡ଼ା ମୁଁ କରୁଛି? ଦେଖ ଭାଇ, ତୋ ଶାଳୀ ନା ମୋତେ କାହାଣୀ ଶୁଣେଇ ଶୁଣେଇ ମୋତେ ଇରିଟେଟ୍ କରିସାରିଲେଣି। ଆଉ ମୁଁ ଯଦି କାହାଣୀ ନ ଶୁଣୁଛି, କ'ଣ କହୁଛନ୍ତି ଜାଣିଛୁ? କହୁଛନ୍ତି ମୁଁ ତମକୁ ମାରିଦେବି।
ଜିଜୁ, ଦିଦି, ଜମାରୁ ବି ସେମିତି ନୁହଁ। ଏଇ ଖଡୁସ ମିଛ କଥା କହୁଛନ୍ତି। ତମମାନେ ଆଙ୍କ କଥାରେ ଜମାରୁ ବି ବିଲିଭ କରନି।
କ'ଣ ହେଲା? ମୋ କଥାରେ ବିଲିଭ୍ କରିବେନି? ମୋ ଭାଇ, ମୋ ଭାଉଜ ମୋ କଥାରେ ବିଲିଭ୍ କରିବେନି, କ'ଣ ତମ କଥାରେ ବିଲିଭ୍ କରିବେ?
ସେମାନେ ମୋ କଥାରେ ବିଲିଭ କରିବେ।
ଏ, ମୋ କଥାରେ ବିଲିଭ୍ କରିବେ।
ସେମାନେ ମୋ କଥାରେ ବିଲିଭ କରିବେ।
ନାଇଁ, ମୋ କଥାରେ ବିଲିଭ୍ କରିବେ।
ମୋ କଥାରେ ବିଲିଭ କରିବେ।
ମୋ କଥାରେ।
ଆରେ ଆରେ ଆରେ, ବାସ୍ ବାସ୍, ଆରେ ବନ୍ଦ କର ୟାର।
ମୁଁ କହିଲି ନା ମୋ କଥାରେ।
ତମ ଦି ଜଣଙ୍କ ସକାଶେ ଆମେ ଦି ଜଣ ମଝିରେ ଫସିଗଲୁ।
ତୁଷାର,
କ'ଣ ହେଲା? ନାଇଁ ନାଇଁ, ମାନେ ମୁଁ ବାସ୍ ଏଇଆ କହୁଥିଲି କି ତମେ ଜଣ କାହିଁ ସବୁବେଳେ ସେ ପୁରୁଣା ଭଳିଆ ଝଗଡ଼ା ଲାଗୁଛ କହିଲ? ଏବେ ଦି ଜଣ ଭଲ ସାଙ୍ଗ ହେଇଯାଅ। ନୋ ଝଗଡ଼ା, ଓନ୍ଲି ଫ୍ରେଣ୍ଡସ୍, ଓକେ? ତାଙ୍କ ସାଇଲେଣ୍ଟ ୱାର୍ ଆରମ୍ଭ ହେଇଗଲା। ଆରେ ଶୁଣ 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 ଶୁଣ, ମୋ କଥା ତମେ ଦି ଜଣ ଟିକେ ଶୁଣ। ସଁ ସଁ ହବା ଦି ଜଣ ଟିକେ ବନ୍ଦ କର ବାସ୍। ଦେଖ, ମୋ ହିସାବରେ ବହୁତ ରାତି ହେଇଗଲାଣି, ଏବେ ଆମମାନଙ୍କୁ ଶୋଇଯିବା କଥା ହେଲା। ଏମିତିରେ ବି ଦିନ ସାରା କାମ କରି କରି ମୋତେ ବହୁତ ଟାୟାର୍ଡ ଲାଗିଲାଣି।
ରିଏଲି?
ଓ ୟେସ୍।
କଣ ଜିଜୁ, ମତେ କିନ୍ତୁ ଜମା ନିଦ ଲାଗୁନି। ମୁଁ ତ ଏଠିକି ଆସିଥିଲି ମୋ ଦିଦି ସାଙ୍ଗରେ କଥା ହବା ପାଇଁକି। ଦିଦି।
ତାରା, ଆରେ ତମକୁ ସିନା ନିଦ ଲାଗୁନି, କିନ୍ତୁ ମୋତେ ତ ନିଦ ଲାଗିଲାଣି ନା। ମୁଁ ଶୋଇବି, ସିରିୟସଲି ମୋତେ ବହୁତ ଜୋର ନିଦ ଆସିଲା।
ଭାଇ ଦେଢ଼ ଫୁଟିଆ, ଟିକେ ବୁଝିବା ପାଇଁ ଚେଷ୍ଟା କର। ଭାଇକୁ ଟିକେ ପ୍ରାଇଭେସି ଦରକାର, ବୁଝିପାରିଲ? ଚାଲ।
ଓ ଓହୋ, ଜିଜୁ, ମତେ ନା ବହୁତ ଜୋର ନିଦ ଲାଗିଲାଣି, ମୁଁ ଚାଲିଲି ଶୋଇବା ପାଇଁ। ହଁ,
ଭାଉଜ, ମୋତେ ବି ନିଦ ଲାଗିଲାଣି। ଆସୁଛି, good night.
Good night.
Good night ଦିଦି।
Good night Tara.
Bye, good night,
Good night brother.
Good night ଜିଜୁ।
Good night, bye bye
Bye bye bye.
bye bye.
bye bye. Tarini, କ'ଣ ହେଲା? ଏ ଟିକେ ଆଗରୁ ତମେ ଏତେ ଖୁସି ଥିଲ, ହେଲେ ଏବେ କାହିଁ ମୁହଁଟା ଶୁଖେଇଛ?
ତୁଷାର, ତାରା ଏମିତି ହସୁଥିଲେ, ଏମିତି ମଜାମସ୍ତି କରୁଥିଲେ ମୋତେ ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ। ହେଲେ ଆଜି ଯେମିତି ସେ ମରିବା କଥା କହିଲା, ସେ କଥା ଶୁଣିକି ମୋତେ ଜମା ବି ଭଲ ଲାଗିଲାନି।
ଦେଖ ତାରିଣୀ, ତମେ କ'ଣ ତାରାଙ୍କୁ ଜାଣିନ? ସେ କ'ଣ ନୂଆ ଏମିତି ମଜା କରୁଛନ୍ତି? ସେ ତ ସବୁବେଳେ ମଜାକ ହିଁ କରନ୍ତି। ହେଲେ ସବୁ ଠିକ୍ ପରେ ବି ମୁଁ କହିବି, ତମ ଦି ଭଉଣୀଙ୍କ ଭିତରେ ଗୋଟେ ପ୍ରୋବ୍ଲେମ୍ ଅଛି।
ପ୍ରୋବ୍ଲେମ୍?
ପ୍ରୋବ୍ଲେମ୍। ଆଉ ସେ ପ୍ରୋବ୍ଲେମଟା କ'ଣ ତମେ ଜାଣିଛ?
ଗୋଟେ ଭଉଣୀ କୌଣସି କଥାକୁ ନେଇକି ସିରିୟସ୍ ହୁଏନି, ଆଉ ଗୋଟେ ଭଉଣୀ ସବୁ କଥାକୁ ନେଇକି ସିରିୟସ୍ ହେଇଯାଏ। You know what, ମୁଁ ତାରାକୁ ଦେଖିଲେ ପୁରା ଓଲଟା ହିଁ ଫିଲ୍ କରେ। You know what, ମୁଁ ତାରାକୁ ଦେଖିଲେ ପୁରା ଓଲଟା ହିଁ ଫିଲ୍ କରେ। ସିରିୟସଲି କହୁଛି, ମୁଁ ଯେତେବେଳେ ବି ତାରାଙ୍କୁ ଦେଖେ ନା, ମୁଁ ପୁରା ମୋଟିଭେଟ୍ ହେଇଯାଏ। ତାରାଙ୍କର କଥା କହିବା ଷ୍ଟାଇଲ୍, ତାଙ୍କ ବଞ୍ଚିବା ଷ୍ଟାଇଲ୍, ତାଙ୍କର ସବୁ କିଛି, ଏଣ୍ଟାୟାର ଲାଇଫ୍ ଷ୍ଟାଇଲ୍ କେତେ ଅଲଗା। ସେ ଲାଇଫଟାକୁ କେତେ ଡିଫରେଣ୍ଟ ୱେରେ ଦେଖନ୍ତି। Believe me Tarini, Tara is absolutely fine. Tarini, ଆମେ କୋଉଠି ଥିଲେ?
କୋଉଠି ଥିଲେ ମାନେ?
ମାନେ ଏ ଟିକେ ଆଗରୁ ଆମେ କୋଉଠି ଥିଲେ?
ଓ, ଗୋଟେ ମିନିଟ୍। ଏଇଠି ଥିଲେ।